କ'ଣ ହେଲା ଆମର ଯେଉଁ ଆମ ଓଡ଼ିଆ ପୁଅ ଏଏସ୍ଓଙ୍କର, ତାଙ୍କ ନାଁ ନେବିନି, ଏଏସ୍ଓଙ୍କର ସମ୍ମାନ ଫେରେଇ ଆଣିଲେ କି? ଓଡ଼ିଆ ଅସ୍ମିତା ଏତେ ଉଠେଇଲେ, ଏତେ କଥା କହିଲେ, ତାଙ୍କରି ଗଭର୍ଣ୍ଣରଙ୍କର ପୁଅ କେସ୍ଟି କିଛି ଆଗକୁ ବଢ଼ିଲା କି ନାହିଁ? ଗଭର୍ଣ୍ଣରଙ୍କ ପୁଅ କହି ସେ କେସ୍ଟାକୁ ଦବେଇ ଦିଆଗଲା, ସେଣ୍ଟରରୁ ଦବେଇ ଦିଆଗଲା କି ଏଇଠୁ ଦବେଇ ଦେଲେ କି ତାଙ୍କରି ଦଳୀୟ ବ୍ୟକ୍ତିମାନେ ଦଳେଇ କରିଦେଲେ? କାହିଁକିନା ଏ ଗଭର୍ଣ୍ଣରଙ୍କର ରୋଲ୍ କ'ଣ ଥିଲା? ଦେଖନ୍ତୁ, ମୁଁ ରାସ୍ତା କଡ଼ରେ ବି ବସିଥିଲି ଯେତେବେଳେ ଆମର ଆର୍ମି ଝିଅଙ୍କୁ ବହୁତ ଦୁଷ୍ଟ ବ୍ୟବହାର ଦେଖେଇଥିଲେ ଥାନାରେ। ସେ ସମୟରେ ଏକଥା ବି ଉଠିଥିଲା ଯେ କ'ଣ ହେଲା ଆମର ଯେଉଁ ଆମ ଓଡ଼ିଆ ପୁଅ ଏଏସ୍ଓଙ୍କର, ତାଙ୍କ ନାଁ ନେବିନି, ଏଏସ୍ଓଙ୍କର ସମ୍ମାନ ଫେରେଇ ଆଣିଲେ କି? ଓଡ଼ିଆ ଅସ୍ମିତା ଏତେ ଉଠେଇଲେ, ଏତେ କଥା କହିଲେ, ତାଙ୍କରି ଗଭର୍ଣ୍ଣରଙ୍କର ପୁଅ କେସ୍ଟି କିଛି ଆଗକୁ ବଢ଼ିଲା କି ନାହିଁ? ଗଭର୍ଣ୍ଣରଙ୍କ ପୁଅ କହି ସେ କେସ୍ଟାକୁ ଦବେଇ ଦିଆଗଲା, ସେଣ୍ଟରରୁ ଦବେଇ ଦିଆଗଲା କି ଏଇଠୁ ଦବେଇ ଦେଲେ କି ତାଙ୍କରି ଦଳୀୟ ବ୍ୟକ୍ତିମାନେ ଦଳେଇ କରିଦେଲେ? କାହିଁକିନା ଏ ଗଭର୍ଣ୍ଣରଙ୍କର ରୋଲ୍ କ'ଣ ଥିଲା? କେତେ ମାସ ପାଇଁ ଆସିଥିଲେ? ତାଙ୍କୁ ଆଣିଥିଲେ କ'ଣ ପାଇଁ? କ'ଣ ପାଇଁ କି 9 ମାସ କି ବର୍ଷେ ଭିତରେ ପୁଣି ଫେରିଗଲେ? ତାଙ୍କୁ ଗୋଟେ ସ୍ପେସିଫିକ୍ ଟାର୍ଗେଟ୍ କି କାମ ଦିଆହେଇଥିଲା କି ଯେ ଇଲେକ୍ସନର 6 ମାସ ଆଗରୁ ଆସିବେ, ଇଲେକ୍ସନର 6 ମାସ ପରେ ବିଦାୟ ହେଇଯିବେ, ଏମିତି କିଛି ମୋଡ଼ ଦେଇଥିଲେ କି? କାହିଁକିନା ୟାଙ୍କର ଅବଦାନ କ'ଣ ଓଡ଼ିଆ ମାଟି ପାଇଁ? କ'ଣ କରିକି ଗଲେ? କ'ଣ ଇମ୍ପ୍ରୁଭମେଣ୍ଟ ଆଣିଲେ? କେଉଁ କେଉଁ ଯୋଜନାରେ ସାହାଯ୍ୟ କଲେ? କ'ଣ କଷ୍ଟ ବୁଝିଲେ ଯେ ଯାଇ ସେଣ୍ଟରରେ ଗୁହାରି ଲଗେଇଲେ? କ'ଣ ଚେଞ୍ଜେସ୍ ଆଣିଲେ? କ'ଣ ବଜେଟ୍ରେ ଏକ୍ସଟ୍ରା ପଇସା ଆଣିପାରିଲେ? ଓଡ଼ିଶା ମାଟି ପାଇଁ କ'ଣ କଲେ? ଗଭର୍ଣ୍ଣର ଗୋଟେ ପୋଷ୍ଟ, ସେଇଟା ଗୋଟେ ଅନନେସେସରି ପୋଷ୍ଟ ନୁହଁ, ତାର ବହୁତ ଅଧିକା ମହତ୍ତ୍ୱ ଅଛି। ଗଭର୍ଣ୍ଣର ବି ଚାହିଁଲେ ବହୁତ ସେବା କରିପାରିବେ। ତାଙ୍କର ଖାଲି ଗୋଟେ ମାନେ ଅର୍ଡ଼ର ଦେବା କି ଖାଲି ଗୋଟେ ଲିଖିତ ପୋଷ୍ଟ ନୁହଁ ଇଏ। ଆପଣ ଚାହିଁଲେ ସେବା କରିପାରିବେ, ଆପଣଙ୍କୁ ସେତିକି ସାଧନ ଦିଆଯାଉଛି। ତ ଆପଣଙ୍କର ରୋଲ୍ କ'ଣ ଥିଲା? କ୍ୱେଶ୍ଚିନ୍ ମାର୍କ ବହୁତ ଅଧିକା। ମୁଁ ସ୍ପେଶାଲି ଏଇ ବ୍ୟକ୍ତିଙ୍କର ରୋଲ୍ କ'ଣ ଥିଲା? ଆଉ ଝାଡ଼ଖଣ୍ଡ ଇଲେକ୍ସନ୍ ବେଳକୁ 2-3 ମାସ ତ ସେ ନଥିଲେ ହିଁ ଓଡ଼ିଶାରେ, ତ କ'ଣ କରୁଥିଲେ ମୁଁ କହିପାରିବିନି। ମୁଁ ତାଙ୍କ ବିଷୟରେ ଏତେ ଏନକ୍ୱାରି କରିବାକୁ ଚାହେଁନି, କାହିଁକିନା ଯିଏ ଓଡ଼ିଶା ମାଟିର ସେବା କରୁନାହାନ୍ତି, ମୁଁ ତାଙ୍କ ବିଷୟରେ କାହିଁ ବୁଝିବି? ତ ସେ ଏଇ ଯେଉଁ ଟେନ୍ୟୁରରୁ ବି 3-4 ମାସ ଏଠିକି ନଥିଲେ ହିଁ ଓଡ଼ିଶା ମାଟିରେ। ତ ବହୁତ କ୍ୱେଶ୍ଚିନ୍ ମାର୍କସ୍ ଅଛି। ପୁଣି ଗୋଟେ ନୂଆ ଗଭର୍ଣ୍ଣର ପଠେଇଛନ୍ତି, ଆଶା କରୁଛି ସେ ବହୁତ ଶିକ୍ଷିତ, ଗୋଟେ ଏମ୍ପି ୱାଇଜାକ୍ର ନା ବିଶାଖାପଟ୍ଟନମର କ'ଣ, ତ ଟିକେ ବୁଝିପାରିବେ ଏ ଅଞ୍ଚଳକୁ ବୋଲି ମୁଁ ଆଶା କରୁଛି। ଆଉ ସେ ଯେଉଁ ମହତ୍ତ୍ୱ ରଖିବେ ସେ ପୋଷ୍ଟର, ଆସିକି କିଛି ସେବା କରିବେ ଓଡ଼ିଶା ମାଟିର। ଆଉ ଅସ୍ମିତା ଉପରେ ମୁଁ ତ ସେ ତ ଅଧା ସମୟ ଏଠି ନଥିଲେ, ତାକୁ ମନ କିଏ ରଖିବ? ଆଉ ତାଙ୍କର କ'ଣ ହିଡେନ୍ ଏଜେଣ୍ଡା ଥିଲା ଯେତେ ସର୍ଟ ପିରିୟଡ଼ ପାଇଁ ସେ ପର୍ଟିକୁଲାର ବ୍ୟକ୍ତିଙ୍କୁ ପଠାହେଲା? ତାଙ୍କର ଟେନ୍ୟୁର କ'ଣ? ତାଙ୍କର ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ କ'ଣ? ସେ କ'ଣ ଉପଲବ୍ଧି ତାଙ୍କର କ'ଣ? କ'ଣ ଇଣ୍ଟେଲିଜେନ୍ସ ଅଛି ତାଙ୍କର? ଆଗରୁ ସେ ଏମିତି କ'ଣ କରିଥିଲେ କି ଯେ ଆସିକି ଓଡ଼ିଶାରେ କିଛି କରିପାରିଲେନି? ତ ଏତେ ଅଧିକା କ୍ୱେଶ୍ଚିନ୍। ଆମେ ସମସ୍ତେ ଜାଣିଛେ ଯେ ସେ ମୋତେ ଲାଗୁଛି ଗୋଟେ ସ୍ପେସିଫିକ୍ କାମ ପାଇଁ ତାଙ୍କୁ ପଠାଯାଇଥିଲା। ସେ ସ୍ପେସିଫିକ୍ କାମର ଡ୍ୟୁଟି ସରିଲା, ତାପରେ ତାଙ୍କୁ ବିଦା କରାଗଲା। ତ ସିଏ ତାଙ୍କର ଟ୍ୟାଲେଣ୍ଟ କ'ଣ ଆପଣମାନେ ଗେସ୍ କରିପାରିବେ। ଆଉ ଓଡ଼ିଆ ଅସ୍ମିତାକୁ ତାଙ୍କ ସାଥିରେ କିଛି ଲେନଦେନ ନଥିଲା। ନା ସେ ଏଏସ୍ଓକୁ ତାଙ୍କ ଜଷ୍ଟିସ୍ ମିଳିଲା, ନା ଇଏ କିଛି ସେବା କରିପାରିଲେ।
ଅଭିଶାପ ପଡ଼ିଗଲା କି ତାଙ୍କର?
ତାଙ୍କୁ ସ୍ପେସିଫିକ୍ କାମ ପାଇଁ ପଠାଯାଇଥିଲା ଏଇଠି। ଅଭିଶାପର କିଛି ଲେନଦେନ ନାହିଁ। ତାଙ୍କର ଏକ୍ଜାକ୍ଟଲି ତାଙ୍କୁ ଗୋଟେ ସ୍ପେସିଫିକ୍ କାମ ପାଇଁ ପଠାଯାଇଥିଲା, ଯେଉଁଥିରେ କି ମୁଁ ଭାବୁଛି ସେ ସକ୍ସେସଫୁଲ୍ ହେଇପାରିଲେ।
ହେଇପାରିଲେ, ହେଇପାରିଲେନି?
ହେଇପାରିଲେ ନା?
ହେଇପାରିଲେ।
ହେଇପାରିଲେ।
ବିଜେପିର
ଆଉ ନେକ୍ସଟ ପ୍ରୋଜେକ୍ଟକୁ ପଠାଯାଇପାରେ ତାଙ୍କୁ ଏଇଠୁ।